ମାନେ ଆଜି ଆମେମାନେ ଭଗ୍ନାଂଶ ବିୟୋଗ କରିବା। ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ଭଗ୍ନାଂଶ ଯୋଗ ଶିଖେଇଥିଲି, ତେଣୁ ଆଜି ଆମେ ବିୟୋଗ କରିବା। ତେଣୁ ପିଲାମାନେ, ତୁମେମାନେ ଧ୍ୟାନ ସେ ମୂଳରୁ ଶେଷ ଯାଏଁ ସବୁ ଦେଖିବ। ଦେଖିଲେ ତୁମମାନଙ୍କର ବୁଝିବାରେ ବହୁତ ସୁବିଧା ହେବ ଏବଂ ତୁମେ ଆରାମସେ ଭଗ୍ନାଂଶ ଯୋଗ ବିୟୋଗ କ୍ଲିଅର ହୋଇଯିବ। ତେଣୁ ପିଲାମାନେ, ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆମେ ଦେଖ 5 ବିଭକ୍ତକ 20 ଫେଡ଼ାଣ 3 ବିଭକ୍ତକ 25, ଆକୁ ଆମେ କ'ଣ କେମିତି ଭଗ୍ନାଂଶ ବିୟୋଗ କରିବା ଚାଲ ଦେଖିବା। ତୁମମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଉପରଟା ହେଲା କ'ଣ ନା ଲବ, ତଳ ହେଲା ହର। ତେଣୁ ଆମେ ଆରାମସେ ଏଇଠି ଦେଖ ସାଇଡ଼୍ରେ ଆମେ କ'ଣ କରିବା ନା ଲସାଗୁ ନେଇ କରିପାରିବା। ହର 20, 25ର ଲସାଗୁ ଏଇଠି ନେଇଯିବା। 20 କମା ଦେଇକି 25 ନେବା ଲସାଗୁ 20 25। ଦେଖ ପିଲାମାନେ, ଏଠି କ'ଣ କରିବା ନା 5ରେ କଟିଯିବ। 5 20, 5 ପଞ୍ଚା 25 ହେଇଗଲା। ତାପରେ ଆମେ ତାକୁ ଲସାଗୁ ଗୁଣିଦେବା। 5 20, 20 ପଞ୍ଚା ହେଲା କେତେ? 100। ଏମିତି ଗାର ଟାଣିଦେବ ତଳେ, ଏଇଠି ତଳେ ଏମିତି 100 ଲେଖିଦେବ। ଲେଖିଲା ପରେ ତାପରେ ଆମେ କ'ଣ କରିବା ନା ହରରେ ହରକୁ ହରିବା, 20କୁ ଏ 100ରେ 20କୁ ହରିବା। 100ରେ 20 ହରିଲେ କେତେ? 20 ପଞ୍ଚା 100, 5 ହେବ। 5କୁ ଏ ଉପରେ ଲବରେ ଗୁଣିଦେବା। 5 ପଞ୍ଚା ହେଲା କେତେ? 25। ଫେଡ଼ାଣ ଚିହ୍ନ ଦେଲେ। ଏଠି ସେମିତି 100ରେ 25କୁ ହରିଲେ 25 ଚଉ ହେଲା 100। 4କୁ 3ରେ ଗୁଣିବା, 4 ତିରି ହେବ କେତେ ନା 12। ତାକୁ ଆମେ ଫେଡ଼ିଦେବା। 5ରୁ 2 ଗଲେ 3, 2ରୁ 1 ଗଲେ 1, 13 ବିଭକ୍ତକ 100 ହେଲା। ସେମିତି ପିଲାମାନେ, ଆଉ ଗୋଟେ ତଳେ ଦେଇଛି 6 ବିଭକ୍ତକ 10 ଫେଡ଼ାଣ 4 ବିଭକ୍ତକ 9। ଆମେ କ'ଣ କରିବା? ତୁମମାନଙ୍କୁ ମୁଁ କହିଥିଲି, ଗୋଟେ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟା ଥିଲେ ଆମେ ତା'ର ଲସାଗୁ ନ ନେଇ ଆମେ ତାକୁ କ'ଣ କରିବା ନା ଗୁଣି ବି ପାରିବା। ଲସାଗୁ ଯେ ନେଇପାରିବ ନେଇପାରିବ, କିଛି କଥା ନାହିଁ, ଗୁଣିଦେଲେ ଆରାମସେ ହେଇଯିବ। ଆମେ ଏମିତି ଗୋଟେ ଗାର ଟାଣିଦେଲେ, 10 9ର ଲସାଗୁ ହେଲା କେତେ? 10 ନୂଆ 90 ହେବ। ଏଇଠି ଆମେ 90 ଲେଖିଦେଲେ। 90ରେ 10କୁ ହରିବା, 10 ନୂଆ 90, 9 ହେଲା। 9କୁ 6ରେ ଗୁଣିବା, 900 ହେବ କେତେ ପିଲାମାନେ ନା 54। ଫେଡ଼ାଣ ଚିହ୍ନ ଦେଲ। ଏଠି ସେମିତି 90ରେ 9କୁ ଆମେ ହରିବା, 9 10 ହେବ 90। 10କୁ ସେ 4ରେ ଗୁଣିବା, 10 ଚଉ ହେଲା କେତେ ପିଲାମାନେ ନା 40। ତାପରେ ଏଠି ଫେଡ଼ିଦେବା, 54ରୁ 40 ଗଲେ କେତେ ହେବ ନା 14। 14 ବିଭକ୍ତକ 90 ହେଲା। ତା ବୁଝିପାରିଲ ତୁମେମାନେ? ଏମିତି ଆଉ ଦୁଇଟି ତୁମମାନଙ୍କୁ ସେମିତି ମୁଁ ଏଠି କରିଦେଇଛି, ତୁମେମାନେ ଆକୁ ବୁଝିବ। ଏଠି ଦେଖ ପିଲାମାନେ, କ'ଣ ଦେଇଛି ଏଠି? 9 ବିଭକ୍ତକ 8 ଫେଡ଼ାଣ 7 ବିଭକ୍ତକ 12 ଅଛି। ସେମିତି ଆମେ 8 12 ଲସାଗୁ ନେଇଗଲେ। ଏଇଠି ମୁଁ ତୁମମାନଙ୍କୁ ଦେଖାଇ ଦେଇଛି, 8 12 ଲସାଗୁ ଆମେ 2ରେ କାଟିଦେଲେ। 2ରେ କାଟିଲେ କେତେ ହେଉଛି ନା 2 ଚଉ 8, 2 ଷୋ 12। ପୁଣି 2 ଦୁନେ 4 ହେଲା, 2 ତିରି ହେଲା 6। ତାର ଲସାଗୁ ଟୋଟାଲ୍ କେତେ ହେଲା ନା 2 ଦୁନେ 4 ଦୁନେ 8, ତିରି ହେଲା କେତେ? 24। ତାହେଲେ ଏମିତି ଗାର ଦେଇକି ଆମେ ଏଠି 24 ଲେଖିଥିଲେ। ତୁମକୁ କହିଛି ହରରେ ହରକୁ ହରିବା। 24ରେ 8କୁ ଆମେ ହରିଲେ କେତେ ହେଲା ନା 8 ତିରି 24, 3। 3କୁ ଏ 9ରେ ଆମେ କ'ଣ କରିବା ନା ଗୁଣି ଦେବା। ଗୁଣି ଦେଲେ କେତେ ହେବ? 3 ନୂଆ ହେଲା 27। ପୁଣି ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେଲେ ବା ଫେଡ଼ାଣ ଚିହ୍ନ ଦେଲେ। ତା ପୁଣି 24ରେ 12କୁ ଆମେ ହରିଦେବା। ହରିଦେଲେ କେତେ ହେବ ନା 12 ଦୁନେ 24, 2 ହେଲା। 2କୁ ଏ 7ରେ ଆମେ ଗୁଣିବା, 2 ସତା ହେଲା 14। ତାପରେ ଆମେ କ'ଣ କରିବା ନା 27ରେ 14କୁ ଫେଡ଼ିଦେବା। ଫେଡ଼ିଦେଲେ ହେଲା କେତେ? 13 ବିଭକ୍ତକ 24 ବା 13 ବାଇ 24 ପଢ଼ିପାରିବା। ତାହେଲେ ଏମିତି ଏଇଟା କରିଦେଲ। ତାପରେ ଦେଇଛି ଦେଖ ପିଲାମାନେ, 12 ବିଭକ୍ତକ 16 ଫେଡ଼ାଣ 8 ବିଭକ୍ତକ 24। ତାକୁ ଆମେ କ'ଣ କରିବା? ସେମିତି ମୁଁ ତୁମକୁ କହିଛି, 16 24ର ଲସାଗୁ ନେଇଯିବ। 16 24ର ଲସାଗୁ ନେଲେ ଦେଖ ପିଲାମାନେ, ଏଠି ମୁଁ ସାଇଡ଼୍ରେ ନେଇଛି। ସବୁବେଳେ ଭଗ୍ନାଂଶ ଯୋଗ ବିୟୋଗ କଲାବେଳେ ଏମିତି ସାଇଡ଼୍ରେ ତୁମେ ନେଇଯିବ, ତୁମମାନଙ୍କୁ ସୁବିଧା ହେବ କରିବା ପାଇଁ। ଦେଖ, 16 24 କେଉଁଥିରେ କଟିବ ନା 2ରେ କଟିଯିବ। ସବୁବେଳେ 2 ଦେଖିବ, 2ରେ ନହେଲେ ତାପରେ ଅଲଗା ସଂଖ୍ୟା ଯୋଗ। ଫାଷ୍ଟ ସବୁବେଳେ 2 ରଖିବ। 2 ଅଷ୍ଟା 16, ଏଠି ହେଲା 2 କେ 2, 2 ଦୁନେ 4 12, ତ 2 ଚଉ 8, 2 ଷୋ ହେଲା 12। ପୁଣି 2 ଦୁନେ 4, 2 ତିରି ହେଲା 6, ସରିଗଲା। ତାପରେ ଆମେ ତାକୁ ସବୁ ହିସାବ କରିଦେବା। 2 ଦୁନେ 4, ଦୁନେ 8, ଦୁନେ 16, ତିରି କେତେ ହେଲା? 48 ହେଲା। ତାହେଲେ ପିଲାମାନେ, ଆମେ ଏଠି କ'ଣ କରିବା ନା 48 ଲେଖିଦେଲେ। 48 ଲେଖିଲା ପରେ ଏଇ 48 16କୁ ହରିଦେଲେ। 16କୁ ହରିଦେଲେ କେତେ ହେଲା ନା 16 ତିରି 48 ହେଲା କେତେ? 3 ହେଲା।
3କୁ ଇଏ 12ରେ ଆମେ ଗୁଣିଦେବା। 12 ତିରି ହେଲା କେତେ? 36। ପୁଣି ମାଇନସ୍ ଚିହ୍ନ ଦିଆଗଲା। ତାପରେ ଆମେ ପୁଣି 24, 48ରେ 24କୁ ହରିବା। 24 କେ 24, 24 ଦୁନେ 48, 2 ହେଲା। 2କୁ ଏ ଉପର 8ରେ ଆମେ ଗୁଣିବା। 2 ଅଷ୍ଟା ହେଲା କେତେ ପିଲାମାନେ? ନା 16। ତାପରେ 36ରେ 16କୁ ଫେଡ଼ିଦେବା। 6ରୁ 6 ଗଲେ 0, 3ରେ 1 ଗଲେ ହେଲା କେତେ? 2। ତାହେଲେ 20 ବିଭକ୍ତକ 48 ହେଲା ପିଲାମାନେ। ତ ଏଇଭଳି ଭାବରେ ତୁମେମାନେ ଭଗ୍ନାଂଶ ବିୟୋଗ ସବୁ କରିବ ଏବଂ ତୁମମାନଙ୍କୁ ତାପରେ ପିଲାମାନେ ଦେଖ, ଆଉ ଗୋଟେ ତୁମମାନଙ୍କ ପାଇଁ ମୁଁ ବିୟୋଗ କରିଛି, 9 ବିଭକ୍ତକ 5 ଫେଡ଼ାଣ 8 ବିଭକ୍ତକ 9। ତାକୁ ଆମେ କ'ଣ କେମିତି କରିବା? ଦେଖ ପିଲାମାନେ, ସବୁବେଳେ ଟ୍ରିକ୍ଟା ତୁମେ ଯଦି ଗଣିତରେ ଜାଣିଯିବ, ତୁମକୁ ଆଉ କିଛି କଷ୍ଟ ହେବ ନା। ଯଦି ଟ୍ରିକ୍ ଭୁଲ ହେଲା, ତାହେଲେ ତୁମକୁ ଆସିବନି। ଏଇଠି ଦେଖ, ମୁଁ କ'ଣ କହିଥିଲି? ଏଠି 5 ଅଛି, 9 ଅଛି। ଆମେ କ'ଣ କରିବା? ଆକୁ ଆମେ ଆରାମସେ ଗୁଣିଦେବା, ଗୁଣି ଦେଇକି କରିଦେବା। ଲସାଗୁ ବାହାର କରିବା କିଛି ଆବଶ୍ୟକତା ନାହିଁ। 5କୁ 9ରେ ଗୁଣିଲେ କେତେ ହେବ? 5 ନୂଆ ହେଲା 45, ଲେଖିଦେଲେ। ତାପରେ 45ରେ 5କୁ ଆମେ କ'ଣ କରିବା ନା ହରିବା। ହରିଲେ କେତେ ହେବ ନା 5 ନୂଆ 45, 9, 9କୁ ଏ ଲବରେ ଆମେ ଗୁଣିବା। ଗୁଣିଲେ କେତେ ହେବ? 9 ନୂଆ ହେଲା 81। ତାପରେ ମାଇନସ୍ ଚିହ୍ନ ଦେବା। 9କେ ପୁଣି କେରେ 45 କେଉଁଠି ଅଛି ନା 9 ପଞ୍ଚା 45, 45, 9କୁ ହରିଲେ 9 ପଞ୍ଚା ହେଲା 45। 5କୁ 8ରେ ଆମେ ଗୁଣିବା। 5 ଅଷ୍ଟା ହେଲା କେତେ ନା 40 ହେଲା। ତାପରେ ସମାନ ଚିହ୍ନ ଦେଇଦେଲ। 81ରେ 40କୁ ଫେଡ଼ିବା। 1କୁ 1, 8ରୁ 4 ଗଲେ କେତେ? ତାହେଲେ ଆମେ କ'ଣ ହେଲା ନା 8ରୁ 4 ଗଲେ 4। ତାପରେ ବିଭକ୍ତକ ତଳେ ହର 45 ଅଛି, 45 ଲେଖିଦେଲେ। ହେଲା କେତେ? 41 ବିଭକ୍ତକ 45। ଏହିପରି ପିଲାମାନେ ତୁମେମାନେ ସବୁ ଭିଡ଼ିଓକୁ ଏଇଭଳି ଦେଖିକି ଶିଖିପାରିବ। ଭଗ୍ନାଂଶ ବିୟୋଗ ତୁମର କ୍ଲିଅର୍ ହୋଇଯିବ ଏବଂ ପିଲାମାନେ ତୁମେ ସବୁ ଗଣିତରେ ଫାଷ୍ଟ ହେଇଯିବ। ତୁମକୁ ଭଗ୍ନାଂଶ ଯୋଗ ବିୟୋଗ ନ ଶିଖିଲେ ବହୁତ ଅସୁବିଧାରେ ପଡ଼ିବ। ତେଣୁ ତୁମେମାନେ ଭିଡ଼ିଓକୁ, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।